ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏକ ଭିଲେଜ୍ ଲେଭେଲ୍ ଜବ୍ସର ନ୍ୟୁ ନୋଟିଫିକେସନ୍ଟି ରହିଛି, ଯାହାକୁ କି ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କି ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ଯେଉଁମାନେ କେବଳ ଦଶମଟି ମଧ୍ୟ ପାସ୍ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ପୋଷ୍ଟ ଗୁଡ଼ାକ ଭେକେନ୍ସି ଅଛି। ସେହିପରି ଯେଉଁମାନଙ୍କର ଗ୍ରାଜୁଏସନ୍ କରିଛନ୍ତି କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ମଧ୍ୟ ଯଦି କରିଛନ୍ତି, ତେବେ ମଧ୍ୟ ଭଲ ଭଲ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହିଛି ଆଣ୍ଡ ସାଲେରୀ ମଧ୍ୟ ବହୁତ ଭଲ ଅଛି। ସେହିପରି ଏଥିରେ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ ନାହିଁ। ସମସ୍ତେ ଏହାକୁ ମାଗଣାରେ ନିଜର ମୋବାଇଲ ଫୋନରେ ମଧ୍ୟ ଆବେଦନ କରିପାରିବେ ଆଣ୍ଡ ନୋ ଏକ୍ଜାମ୍ ମଧ୍ୟ ରହିଛି। ତେବେ ଫ୍ରେଣ୍ଡସ୍, ଏ ରିକ୍ରୁଟମେଣ୍ଟ ପାଇଁ ଜଣେ ପ୍ରାର୍ଥୀର ଆଉ କ'ଣ ସବୁ ଅଦର ଏଲିଜିବିଲିଟି କ୍ରାଇଟେରିଆ ଥିବା ଦରକାର, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏଜ୍ ଲିମିଟ୍ କ'ଣ ରହିଛି, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଏ ଭିଡ଼ିଓଟାକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମରେ ହେଉଛି ଅର୍ଗାନାଇଜେସନ୍ ନେମ୍, ଯାହାକି Office of the Children's Home, Dhanakunda Child Care Institute, Government of Odisha ତରଫରୁ ଏ ଭେକେନ୍ସିଟା ରହୁଛି। ତ ଦେଖନ୍ତୁ, ହୁ can apply, ଯାହାକି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, both male and female eligible ହୋଇପାରିବେ ବା ଆବେଦନ କରିପାରିବେ। ଏବେ ଦେଖନ୍ତୁ କି ଆପ୍ଲାଏର ମୋଡ଼୍ ଯଦି ଆମେ ଦେଖିବା, ତେବେ ଅନଲାଇନ୍ ଆପ୍ଲାଏ, ଯେହେତୁ ଆପଣ ନିଜର ମୋବାଇଲ ଫୋନରେ ଆବେଦନ କରିପାରିବେ। ତ ଦେଖନ୍ତୁ, ଆପ୍ଲିକେସନର ଷ୍ଟାର୍ଟ ଡେଟ୍ଟା ରହୁଛି କି 7 ଜାନୁଆରୀ 2021ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ସେହିପରି ଆପ୍ଲିକେସନର ଲାଷ୍ଟ ଡେଟ୍ଟା ରହୁଛି 20 ଜାନୁଆରୀ 2021 ରହୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଆବେଦନ କରିପାରିବେ ଆଣ୍ଡ କେଉଁମାନେ ଏଲିଜିବଲ୍ ହୋଇପାରିବେ, ଡିଟେଲ୍ସ ଦେଖିନିଅନ୍ତୁ। ଯଦି ଆପଣ ଏଲିଜିବଲ୍ ରହୁଛନ୍ତି, ତେବେ ନିଶ୍ଚୟ ଆପ୍ଲାଏ କରିନେବେ 20 ଜାନୁଆରୀ 2021 ସୁଦ୍ଧା। ତ ଦେଖନ୍ତୁ, ନେକ୍ସଟ ଟିକେ ଆପ୍ଲିକେସନର ଫିଜ୍ର ଡିଟେଲ୍ସ ଯଦି ଆମେ ଦେଖିବା, ତେବେ no fees for all candidates ରହୁଛି। ଆପଣ ଜେନେରାଲ, OBC, ST, SC ଯାହା ବି ହେଇଥାନ୍ତୁ, ସମସ୍ତେ ଏହାକୁ ମାଗଣାରେ ଆବେଦନ କରିପାରିବେ, କୌଣସି ଆପ୍ଲିକେସନ୍ ଫିଜ୍ ପଡ଼ିବ ନାହିଁ। ସେହିପରି ନେକ୍ସଟ ଆସନ୍ତୁ ଜାଣିନେବା କି କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ପାଇପାରିବେ। ଯେମିତିକି ସୁପରିଟେଣ୍ଡେଣ୍ଟ ପୋଷ୍ଟ ପାଇଁ ଭେକେନ୍ସି ରହୁଛି, ଯାହାକୁ କେବଳ ମହିଳାମାନେ ଏଲିଜିବଲ୍ ହୋଇପାରିବେ, ଆବେଦନ କରିପାରିବେ। ସେହିପରି କାଉନସିଲର ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି, ଏହାକୁ ମଧ୍ୟ ସେହିପରି ମହିଳାମାନେ ହିଁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଷ୍ଟୋର କିପର ପାଇଁ ଭେକେନ୍ସି ପାଇପାରିବେ, ଯାହାକୁ କେବଳ both male and female eligible ହୋଇପାରିବେ। ଆଣ୍ଡ ହାଉସ୍ ମଦର ପାଇଁ ଭେକେନ୍ସି ରହୁଛି, ଏହାକୁ ମଧ୍ୟ କେବଳ ଫିମେଲ୍ ମାନେ ହିଁ ଆବେଦନ କରିପାରିବେ। ଆଣ୍ଡ ଶେଷରେ ଦେଖନ୍ତୁ, ହାଉସ୍ କିପର ପାଇଁ ମଧ୍ୟ ଭେକେନ୍ସି ଅଛି, both male and female eligible ହୋଇପାରିବେ। ସେପରି ନେକ୍ସଟ ଦେଖନ୍ତୁ କି ସିଲେକ୍ସନ୍ ପ୍ରୋସେସ୍, ଯାହାକି ଇମ୍ପୋର୍ଟାଣ୍ଟ ରହୁଛି। ଦେଖନ୍ତୁ, ଏଥିରେ ଆପଣଙ୍କୁ ନୋ ଏକ୍ଜାମ୍ ରହୁଛି, ଆପଣଙ୍କୁ କୌଣସି ଏକ୍ଜାମ୍ ଫେସ୍ କରିବା ପାଇଁ ପଡ଼ିବ ନାହିଁ, କେବଳ ଆପଣମାନଙ୍କର ମାର୍କର ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା କି କେଉଁ ପୋଷ୍ଟ ପାଇଁ କ'ଣ ସବୁ educational qualification and salary details ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ସୁପରିଟେଣ୍ଡେଣ୍ଟ ପୋଷ୍ଟ ପାଇଁ ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତେବେ ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି କି candidate should have passed master degree in social work, sociology କିମ୍ବା ଆନ୍ଥ୍ରୋପୋଲୋଜି କିମ୍ବା psychology with knowledge in computer। ଦେଖନ୍ତୁ, ଯେଉଁ ପ୍ରାର୍ଥୀ ମାଷ୍ଟର ଡିଗ୍ରୀ କରିଛନ୍ତି ସୋସିଆଲ ୱାର୍କରେ, ସାଇକୋଲୋଜି ହେଲା କିମ୍ବା ଆନ୍ଥ୍ରୋପୋଲୋଜି, ସୋସିଓଲୋଜି, ତେବେ ଏ ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର। ଆଣ୍ଡ ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତେବେ 21ରୁ 45 ବର୍ଷ ହୋଇଥିବା ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଆଣ୍ଡ ସାଲେରୀ ଦେଖନ୍ତୁ, 25,000 ପର୍ ମନ୍ଥ ସାଲେରୀ ରହୁଛି, ଯାହାକି ବହୁତ ଭଲ ଅଛି। ସେହିପରି ନେକ୍ସଟ ଦେଖନ୍ତୁ, କାଉନସିଲର ପୋଷ୍ଟ ପାଇଁ ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତେବେ ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି କି candidate should have passed post graduate in sociology, psychology or any other subject। ଦେଖନ୍ତୁ, କହିବାକୁ ଗଲେ ଯେଉଁ ପ୍ରାର୍ଥୀ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି ଏନି ଅଦର ସବଜେକ୍ଟରେ, ତେବେ ମଧ୍ୟ ଏଲିଜିବଲ୍ ହୋଇପାରିବେ କି କାଉନସିଲର ପୋଷ୍ଟ ପାଇଁ। ଆଣ୍ଡ ଆପଣଙ୍କର ସେହିପରି ନଲେଜ୍ ଇନ୍ କମ୍ପ୍ୟୁଟର ରହୁଛି, କମ୍ପ୍ୟୁଟର ଉପରେ ବେସିକ୍ ନଲେଜ୍ ଥିବା ଦରକାର, ତେବେ ଯାଇ କାଉନସିଲର ପାଇଁ ଏଲିଜିବଲ୍ ହୋଇପାରିବେ। ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତେବେ ସେହିପରି ସେମ୍ ହିଁ ରହୁଛି, 21ରୁ 45 ବର୍ଷ ହୋଇଥିବା ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଆଣ୍ଡ ସାଲେରୀ ଦେଖନ୍ତୁ, 17,500 ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ। ସେପରି ନେକ୍ସଟ ଦେଖନ୍ତୁ କି କେସ୍ ୱାର୍କର ପୋଷ୍ଟ ପାଇଁ ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତେବେ ମାଷ୍ଟର ଡିଗ୍ରୀ ରହୁଛି, ଆପଣ ଯେକୌଣସି ଷ୍ଟ୍ରିମ୍ରେ କରିଥାନ୍ତୁ, ଏଲିଜିବଲ୍ ହୋଇପାରିବେ। ଏଜ୍ ଲିମିଟ୍ ସେପରି ସେମ୍ ରହୁଛି କି 21ରୁ 45 ବର୍ଷ ରହୁଛି। ଆଣ୍ଡ ସାଲେରୀ ଦେଖନ୍ତୁ, 17,500 ପର୍ ମନ୍ଥ ସାଲେରୀ ରହିବ କେସ୍ ୱାର୍କର ପୋଷ୍ଟ ପାଇଁ। ତ ଫ୍ରେଣ୍ଡସ୍, ସେହିପରି ନେକ୍ସଟ ଦେଖନ୍ତୁ, ଷ୍ଟୋର କିପର ପୋଷ୍ଟ ପାଇଁ ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତେବେ ଗ୍ରାଜୁଏଟ୍ ଇନ୍ କମର୍ସ ରହୁଛି। ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି କମର୍ସ ଷ୍ଟ୍ରିମ୍ରେ, ତେବେ ଷ୍ଟୋର କିପର ପାଇଁ ଏଲିଜିବଲ୍ ହୋଇପାରିବେ। ଏଜ୍ ଲିମିଟ୍ ରହୁଛି 21ରୁ 45 ବର୍ଷ ଭିତରେ ରହୁଥିବା ଦରକାର। ଆଣ୍ଡ ସାଲେରୀ ଦେଖନ୍ତୁ, 14,000 ପର୍ ମନ୍ଥ ସାଲେରୀ ରହିବ। ସେପରି ନେକ୍ସଟ ଦେଖନ୍ତୁ କି ହାଉସ୍ ମଦର ପାଇଁ, ଯାହାକି କେବଳ ଫିମେଲ୍ ମାନେ ହିଁ ଆବେଦନ କରିପାରିବେ, କ୍ୱାଲିଫିକେସନ୍ଟା ଦେଖନ୍ତୁ, ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍। ଆପଣ ଆର୍ଟ୍ସରେ ଯଦି ଗ୍ରାଜୁଏସନ୍ କରିଛନ୍ତି, ତେବେ ଏଲିଜିବଲ୍ ହୋଇପାରିବେ, କିମ୍ବା ଯେଉଁମାନେ ସାଇନ୍ସ ଷ୍ଟ୍ରିମ୍ରେ ଯଦି ଗ୍ରାଜୁଏସନ୍ କରିଛନ୍ତି, ସେମାନେ ମଧ୍ୟ ହାଉସ୍ ମଦର ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ। ତ ଦେଖନ୍ତୁ, ଏଜ୍ ଲିମିଟ୍ଟା ସେହିପରି 21ରୁ 45 ବର୍ଷ ଭିତରେ ହେଉଥିବା ଦରକାର। ଆଣ୍ଡ ସ୍ୟାଲେରୀ ଦେଖନ୍ତୁ, 11,000 ପର୍ ମନ୍ଥ ସ୍ୟାଲେରୀ ରହିବ ହାଉସ୍ ମଦର ପୋଷ୍ଟ ପାଇଁ। ଏବେ ଦେଖନ୍ତୁ, ଶେଷରେ ଯେଉଁ ରହୁଛି ହାଉସ୍ କିପର ପାଇଁ ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତେବେ ବହୁତ ସିମ୍ପଲ୍ ଅଛି। ଦେଖନ୍ତୁ, ଯେହେତୁ ଯେଉଁ ପ୍ରାର୍ଥୀ କେବଳ ଦଶମଟି ମଧ୍ୟ ପାସ୍ କରିଛନ୍ତି, ତେବେ ହାଉସ୍ କିପର ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ। ଏଜ୍ ଲିମିଟ୍ ସେହିପରି ସେମ୍ ରହିବ, 21ରୁ 45 ବର୍ଷ ଭିତରେ ରହୁଥିବା ଦରକାର। ଆଣ୍ଡ ସ୍ୟାଲେରୀ ଦେଖନ୍ତୁ, 6,000 ଆପଣଙ୍କୁ ପର୍ ମନ୍ଥ ସ୍ୟାଲେରୀ ରହିବ ହାଉସ୍ କିପର ପୋଷ୍ଟ ପାଇଁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ କି ଯେଉଁମାନେ ଏଲିଜିବଲ୍ ହେଉଛନ୍ତି ଆଣ୍ଡ ଇଣ୍ଟରେଷ୍ଟେଡ୍ ଅଛନ୍ତି କି ଆବେଦନ କରିବା ପାଇଁ, ଯଦି ଆପଣ ନିଜର ମୋବାଇଲ ଫୋନ୍ରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ଡିଟେଲ୍ସ ପଢ଼ି ନିଅନ୍ତୁ ଆଣ୍ଡ ନୋଟିଫିକେସନ୍ଟିକୁ ମଧ୍ୟ ଡାଉନଲୋଡ଼୍ କରିକି ନିଜେ ଭଲ ଭାବରେ ପଢ଼ନ୍ତୁ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଆଣ୍ଡ ଏଲିଜିବଲ୍ ରହୁଛନ୍ତି, ତେବେ ଆପ୍ଲାଏ କରିନେବେ। ତ ଦେଖନ୍ତୁ କେମିତି ଏହାକୁ ଆବେଦନ କରିବେ, ଯାହାକି ମୁଁ ଲିଙ୍କ୍ ଦେଇଦେଇଛି। ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼୍ କରିନେବେ, ତାକୁ ପ୍ରିଣ୍ଟ ଆଉଟ୍ କରିନେବେ ଆଣ୍ଡ ତାକୁ ଭଲ ଭାବରେ ଫିଲ୍ଅପ୍ କରିନେବେ। ଯେମିତିକି ଦେଖନ୍ତୁ, ଏହା ହେଉଛି ଆପଣଙ୍କର ସେହି ଆପ୍ଲିକେସନ୍ ଫର୍ମ। ଯେମିତିକି ପ୍ରଥମରେ ଦେଖନ୍ତୁ, ପୋଷ୍ଟର ନାଁ ଲେଖିବେ। ସେହିପରି ଆପଣଙ୍କର କ୍ୟାଣ୍ଡିଡେଟ୍ସ ନେମ୍ ଲେଖିବା ପାଇଁ ପଡ଼ିବ, ଆପଣଙ୍କର ଫାଦର୍ସ ନେମ୍, ପ୍ରେଜେଣ୍ଟ ଆଡ୍ରେସ୍ ଦେବେ। ସେହିପରି ଆପଣଙ୍କର valid and active email address ମଧ୍ୟ ମେନସନ୍ କରିବେ। ସେହିପରି ଆପଣଙ୍କର ଏକ ଭ୍ୟାଲିଡ୍ ମୋବାଇଲ୍ ନମ୍ବର ମଧ୍ୟ ମେନସନ୍ କରିବେ, ଯେଉଁଥିରେ କି ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ଆଣ୍ଡ ଦେଖନ୍ତୁ, ଯେହେତୁ ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି, ତେଣୁକରି ଆପଣଙ୍କର 10th କ୍ଲାସ୍ର ଏକ୍ଜାମିନେସନ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ମାନେ ଆପଣ କେଉଁ ଇୟର୍ରେ 10th class pass କରିଛନ୍ତି, କେତେ ମାର୍କରୁ ଆପଣ ଏକ୍ଜାମ୍ ଦେଇଛନ୍ତି, ଆପଣଙ୍କର 10th କ୍ଲାସ୍ରେ କେତେ ପରସେଣ୍ଟେଜ୍ ରହିଥିଲା, ସେହିପରି ସେମ୍ ଲେଖିବେ। ଆପଣଙ୍କର +2 କେଉଁଠି ପଢ଼ିଥିଲେ, କେଉଁ ଇୟର୍ରେ ଆପଣ +2 ପାସ୍ ଆଉଟ୍ କରିଛନ୍ତି, +2 କେତେ ମାର୍କରୁ ଆପଣ ଏକ୍ଜାମ୍ ଦେଇଛନ୍ତି, +2ରେ ଆପଣଙ୍କର କେତେ ପରସେଣ୍ଟେଜ୍ ଥିଲା, ସେହିପରି ସେମ୍ ହିଁ ଲେଖିବେ। ସେହିପରି ଆପଣଙ୍କର ଗ୍ରାଜୁଏସନ୍ ଡିଟେଲ୍ସ ଦେବେ। ଯଦି ଆପଣ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, ତାର ମଧ୍ୟ ଡିଟେଲ୍ସ ଦେଇନେବେ। ତାକୁ ଭଲ ଭାବରେ ଫିଲ୍ଅପ୍ କରିକି ଏକ ଭଲ ଫଟୋ ଉଠାଇବେ ଏବଂ ସେଇ ଫଟୋକୁ ଏକ PDF କରିକି ଆପଣଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍କୁ ମଧ୍ୟ PDF କରିବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, ଏଇସବୁ PDFକୁ ଦେଖନ୍ତୁ, ଏଇ ମେଲ୍ ଆଇଡ଼ିଟା ଯେଉଁ ରହୁଛି, childrenshome recruitment2021@gmail.com, ଏଇ ମେଲ୍ ID ଯୋଗେ ସେଣ୍ଡ କରିପାରିବେ 20 ଜାନୁଆରୀ 2021 ସୁଦ୍ଧା। ଦେଖନ୍ତୁ, ଏଠାରେ ଆପଣମାନଙ୍କୁ କହିବା ପାଇଁ ଚାହିଁବି କି ଯେଉଁମାନେ ମେଲ୍ ID ଯୋଗେ ସେଣ୍ଡ କରିବା ପାଇଁ ଚାହୁଁନାହାନ୍ତି, ପୋଷ୍ଟାଲ୍ ଆଡ୍ରେସ୍ରେ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତ ଦେଖନ୍ତୁ, ପୋଷ୍ଟାଲ୍ ଆଡ୍ରେସ୍ଟି ମଧ୍ୟ ରହୁଛି, ଯାହାକି Office in-charge, Children's Home, Dhanakunda, at post Dhanakunda, district Sambalpur, pin ନମ୍ବରଟା ରହୁଛି 768005। ଏଇ ପୋଷ୍ଟାଲ୍ ଆଡ୍ରେସ୍ରେ ମଧ୍ୟ ଆପ୍ଲିକେସନ୍ ଫର୍ମ ଆଣ୍ଡ ଡକ୍ୟୁମେଣ୍ଟସ୍ ଗୁଡ଼ାକ ସେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କହି ରଖୁଛି କି ଜବ୍ର ଲୋକେସନ୍ଟା ରହିବ ସମ୍ବଲପୁର ଡିଷ୍ଟ୍ରିକ୍ଟର, ଯାହା ଭିଲେଜଟା ରହୁଛି ଧାନକୁଣ୍ଡାରେ ଆପଣଙ୍କୁ ପୋଷ୍ଟିଂଟା ରହିବ। କିନ୍ତୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ, ବଟ୍ ଲୋକେସନ୍ଟା ରହିବ ଆପଣଙ୍କୁ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ପୋଷ୍ଟିଂଟା ରହିବ। ତେବେ ଏହା ଥିଲା ଫ୍ରେଣ୍ଡସ୍, ସମ୍ବଲପୁର ଡିଷ୍ଟ୍ରିକ୍ଟ ତରଫରୁ ଆସିଥିବା ଗଭର୍ଣ୍ଣମେଣ୍ଟ ଜବ୍ସର ଅପଡେଟ୍। ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ଭିଜିଟ୍ କରନ୍ତୁ। Step by step details information ନିଜେ ମଧ୍ୟ ପଢ଼ି ନେବେ। ଏହାର ବ୍ୟତୀତ ଯଦି କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହିଯାଏ, ତେବେ ନିଶ୍ଚୟ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ମୁଁ ଆପଣଙ୍କର କମେଣ୍ଟର ରିପ୍ଲାଏ ନିଶ୍ଚୟ କରିବି। ତା ପୂର୍ବରୁ ଭିଡ଼ିଓଟାକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।